ଦେଶର ନୂଆ ସାହସୀ ଯୋଦ୍ଧା ସେନାକୁ ମିଳିଲେ ନୂଆ କ୍ୟାଡେଟ୍। ଡେରାଡୁନ ଆଇଏମ୍ଏ ଏବଂ ଗୟା ଓଟିଏର ପାସିଂ ଆଉଟ୍ ପରେଡରେ ଦେଖିବାକୁ ମିଳିଲା 466 ଯବାନଙ୍କ ଦମ୍। ନକ୍ସଲ ଅପରେସନ ପାଇଁ ପୋଲିସର ନୂଆ ଷ୍ଟ୍ରାଟେଜି। ଲାଲଗଡ଼ରେ ଚକ୍ରବ୍ୟୁହ ରଚିବ ଟିମ୍ 360। ବଛା ବଛା ଯବାନ ମାଓବାଦୀଙ୍କୁ ଚାରିଆଡୁ ଘେରି କରିବେ ଆକ୍ରମଣ। ଟଙ୍କା ପାଇଁ ମୃତ୍ୟୁ ସହ ଚ୍ୟାଲେଞ୍ଜ, କୁକୁଡ଼ା ଦେଖାଇ ମୃତ୍ୟୁକୁ ନିମନ୍ତ୍ରଣ। ଗୁଜରାଟର ଗିର୍ ଜଙ୍ଗଲରେ ବାଘଙ୍କ ଅବୈଧ ଭୟଙ୍କର ଭିଡିଓ। ଓଲା ଉବର ପରେ ଏବେ ଆସିଲା ବ୍ୟାକ୍ସି। କୋଏମ୍ବାଟୁରରେ ଆରମ୍ଭ ହେଲା ଓଲା ଉବର ପରେ ଏବେ ଆସିଲା ବାଇକ୍ ଟ୍ୟାକ୍ସି। ଏବେ ମୋଟର ସାଇକେଲରେ ପହଞ୍ଚିବେ ଗନ୍ତବ୍ୟସ୍ଥଳରେ। ଗୁରୁଙ୍କୁ ଭୁଲ ପ୍ରମାଣିତ କଲେ ଛାତ୍ର। ଶିକ୍ଷକ କହିଥିଲେ ଫେଲ୍ ହୋଇଯିବ, 51% ନମ୍ବର ରଖି ପାସ୍ କଲେ ଛାତ୍ର। ମୁମ୍ବାଇ ରାସ୍ତାରେ କଲେ ଶୋଭାଯାତ୍ରା। ପାରମ୍ପରିକ କୃଷି ନୁହେଁ, ଉଦ୍ୟାନ କୃଷି ଆଣିଛି ପରିବର୍ତ୍ତନ। ଭଦ୍ରକ ଭଣ୍ଡାରୀ ପୋଖରୀର ସଫଳ ମହୁଚାଷୀ ଶଶିକାନ୍ତ 200ରୁ ଅଧିକ ମହୁ ବାକ୍ସରୁ ଆୟ କରୁଛନ୍ତି 1.5 ଲକ୍ଷରୁ ଅଧିକ ଟଙ୍କା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଲବାହିନୀକୁ କାଉଣ୍ଟର ପାଇଁ ଚକ୍ରବ୍ୟୁହ। ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପରେ ଓଡ଼ିଶାରେ ଗଠନ ହେବ ଟିମ୍ 3 ସର୍କିଟ। ତେବେ ଟିମ୍ରେ ରହିବେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ବଛା ବଛା ଯବାନ। ନକ୍ସଲ ଅପରେସନ ପାଇଁ ଏମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ନକ୍ସଲ ଅପରେସନ ପାଇଁ ପୁଲିସର ନୂଆ ଷ୍ଟ୍ରାଟେଜି। ଲାଲଗଡ଼ରେ ଚକ୍ରବ୍ୟୁହ ରଚିବ ଟିମ୍ 360। ଟିମ୍ରେ ରହିବେ ବଛା ବଛା ଯବାନ, ଚାରିଆଡୁ ଘେରି କରିବେ ଆକ୍ରମଣ। ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ଟିମ୍ 360। ଶୁକ୍ରବାର ଶେଷ ହୋଇଥିବା 7 ରାଜ୍ୟର ସମନ୍ୱୟ ବୈଠକରେ ଟିମ୍ 360 ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ଟିମ୍ରେ ରହିବେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ବଛା ବଛା ଯବାନ। ନକ୍ସଲ ଅପରେସନ ପାଇଁ ଏମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଗତ ଏପ୍ରିଲ 22 ଓ 23 ତାରିଖରେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ହୋଇଥିବା 360 ଅପରେସନରେ ଟଳି ପଡ଼ିଥିଲେ 40 ନକ୍ସଲ। ସେପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବି ଅପରେସନ 360କୁ ମିଳିଛି ସଫଳତା।
Excellent operations they have already done. There again they've got a fantastic force called 360. That is being supported by Chhattisgarh police also from this. And CRP. Sukma area में भी, बीजापुर area में भी बहुत coordination का वजह से बहुत operation चल रही है। The meeting is going on, not only RK, it's not specifically one man, the entire organization. If they come and see, we will go for these actions as long as they are carrying guns.
Naxal ଦମନ ପାଇଁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ, କନ୍ଧମାଳରେ ଏବେ ମିଳିତ ଅପରେସନ ଚାଲିଛି। ମିଳିତ ଅପରେସନରେ ସାମିଲ ହେଉଛନ୍ତି ଏସ୍ଓଜି, ଡିଭିଏଫ୍, ଗ୍ରେହାଉଣ୍ଡ, ଜିଲ୍ଲା ପୁଲିସ ଏବଂ ଜିଲ୍ଲା ଏସ୍ପି। ବେଳେବେଳେ ଏହି ଅପରେସନ ଫେଲ୍ ବି ମାରୁଛି, କିନ୍ତୁ ଅପରେସନ 360ରେ ସଫଳତା ହାର ଅଧିକ ହେବ ବୋଲି କହିଛନ୍ତି ବିଜୟ କୁମାର। କିନ୍ତୁ ମାଲକାନଗିରି ଏବଂ କୋରାପୁଟ ଭଳି ଘଞ୍ଚ ଜଙ୍ଗଲରେ ଏହା କେତେ ଦୂର ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଓଡ଼ିଶାର ଭୌଗୋଳିକ ସ୍ଥିତି ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଅଲଗା, ସେହିଭଳି ମହାରାଷ୍ଟ୍ର ବହୁତ ଅଲଗା। ତେଣୁ ଏଠି ଯଦି 360 ଟିମ୍ଟା ହୁଏ, ତାହେଲେ ତାଙ୍କୁ ଦୁଇ ତିନିଟା ଟିମ୍ କରିବାକୁ ପଡ଼ିବ ବିଭିନ୍ନ ରିଜନରେ, ତାହେଲେ ଏବଂ ହେଲିକପ୍ଟର ରଖିବାକୁ ପଡ଼ିବ, ଯେମିତି ଏନ୍ଏସ୍ଜିର ହୁଏ କୌଣସି ଆକ୍ରମଣ ହେଲେ। ନହେଲେ ଭୁବନେଶ୍ୱର ଯଦି ସେମାନେ ରହିବେ, ତାହେଲେ ବହୁତ ମୁସ୍କିଲ ହେଇଯିବ ସବୁ କ୍ୟାମ୍ପକୁ ଠିକ୍ ସମୟରେ ପହଞ୍ଚିବାର। ଓଡ଼ିଶାର ଭୌଗୋଳିକ ସ୍ଥିତି ଦେଖିକରି କେତୋଟି ମୁଖ୍ୟ ସ୍ଥାନରେ ସେ ଟିମ୍ ଗଠନ କଲେ ତା ସଫଳ ନିଶ୍ଚିତ ଭାବରେ ହେବ।
ଗତ ମେ ମାସରେ ନକ୍ସଲ ଅପରେସନରେ ଟପ୍ ମାଓ ଲିଡର ବାଦଲର ମୃତ୍ୟୁ ଏବଂ କୁନୁ ଦେହୁରୀର ଆତ୍ମସମର୍ପଣ ପରେ ଓଡ଼ିଶାରେ ଥିବା ବିଭିନ୍ନ ଜୋନ୍ ପାଇଁ ନକ୍ସଲ ନେତାଙ୍କୁ ବଣ୍ଟା ଯାଇଛି ନୂଆ ଦାୟିତ୍ୱ, ଯାହା ରାଜ୍ୟ ପୁଲିସର ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ ଗୟାରୁ ଦେଶକୁ ମିଳିଛନ୍ତି 446 ଜଣ ନୂଆ ସାହସୀ ଯୋଦ୍ଧା, ଯେଉଁମାନେ ଶତ୍ରୁଙ୍କୁ ଧୂଳି ଚଟାଇବାର ଦମ ରଖନ୍ତି। ଆଉ ଖାସ୍ କଥା ହେଲା ଯେ 74 ଜଣ ବିଦେଶୀ ଜେଣ୍ଟଲମ୍ୟାନ୍ କ୍ୟାଡେଟ୍ ବି ପାସ୍ ଆଉଟ୍ ହୋଇଛନ୍ତି। ଅନ୍ତିମ ପରେଡ୍ରେ ଦେଖିବା ଭଳି ଥିଲା କ୍ୟାଡେଟ୍ମାନଙ୍କର ଜୋସ୍।
ଏ ଉତ୍ସାହ, ଏ ବୀରତ୍ୱ, ଏ ଖୁସି, ଏ ଉତ୍ସବ, ମନରେ ଦେଶ ସେବା କରିବାକୁ ପ୍ରତିବଦ୍ଧତା, ସାହସିକତା ବଳରେ ଆକାଶ ଛୁଇଁବାର ଆତ୍ମବଳ, ଆଉ ବ୍ୟାଣ୍ଡ ଧୁନରେ ଏ କଦମ ତାଲ। ଆଜ୍ଞା ହଁ, ଦେଶକୁ ଏବେ ମିଳିଯାଇଛନ୍ତି ଏ ନୂଆ ଯବାନ। ଡେରାଡୁନର ଆଇଏମ୍ଏ ଓ ଗୟାର ଓଟିଏରେ ଏହି ଯବାନମାନଙ୍କର ହୋଇଛି ପାସିଂ ଆଉଟ୍ ପରେଡ୍। କଠିନ ପରିଶ୍ରମ ଓ ତାଲିମ ପରେ ସାହସୀ ଯୋଦ୍ଧା ପାଲଟିଥିବା ଏମାନେ ହେଉଛନ୍ତି ସେହି ବୀର, ଯେଉଁମାନେ ନିଜ ସାହସିକତା ବଳରେ ଶୀର୍ଷରେ ପହଞ୍ଚି ସେନାର ଆକାଶରେ ସୂର୍ଯ୍ୟ ଭଳି ଚମକିବାକୁ ଚାହାନ୍ତି। କଠିନ ତାଲିମ ପରେ ଏମାନଙ୍କୁ ମିଳିଛି ଦେଶ ସେବା କରିବାର ସୁଯୋଗ, ଯାହା ଉପରେ ଏମାନେ ଗର୍ବ କରୁଛନ୍ତି। ମନରେ ଦେଶ ପାଇଁ ଆତ୍ମବଳି ଦେବାର ସାହସ, ପୁଅକୁ ଦେଶ ସେବା କରିବାର ସୁଯୋଗ ମିଳିଛି ତ ଏହି ଖୁସିରେ ପିତାମାତା ବି ବେଶ ଉତ୍ସାହିତ।
I'm a proud mother of two young officers. Or this was their ultimate dream to together pass IMA with God grace and blessings.
We didn't give it up. The movement, the struggle continued, and today was the day for which we were waiting.
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡେରାଡୁନର ଆଇଏମ୍ଏରେ 457 ଜଣ କ୍ୟାଡେଟ୍ ରିଭ୍ୟୁଇଂ ଅଫିସର ନେପାଳର ଆର୍ମି ଚିଫ୍ ରାଜେନ୍ଦ୍ର ଛେତ୍ରୀଙ୍କୁ ସଲାମି ଦେଲେ। ଏହି ଅବସରରେ ନେପାଳ ସେନାର ପ୍ରମୁଖ ବି ସବୁ କ୍ୟାଡେଟମାନଙ୍କର ସୁନ୍ଦର ଭବିଷ୍ୟତ ପାଇଁ ଶୁଭକାମନା ଦେଲେ।
I am really proud and I wish all success for the Indian Army for their future endeavors.
Passing out ପରେଡ୍ରେ ମୋଟ 457 ଜଣ କ୍ୟାଡେଟ୍ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ ସବୁଠୁ ଅଧିକ 63 ଜଣ ଥିଲେ ଉତ୍ତରପ୍ରଦେଶରୁ, ଉତ୍ତରାଖଣ୍ଡରୁ 33, ହରିୟାଣାରୁ 49, ବିହାରରୁ 35, ପଞ୍ଜାବରୁ 29, ହିମାଚଳ ପ୍ରଦେଶରୁ 22, ମହାରାଷ୍ଟ୍ରରୁ 22, ରାଜସ୍ଥାନରୁ 20, ଜମ୍ମୁ କାଶ୍ମୀରରୁ 17, ମଧ୍ୟପ୍ରଦେଶରୁ 14, ପଶ୍ଚିମବଙ୍ଗରୁ 12, ତାମିଲନାଡୁରୁ 9, କର୍ଣ୍ଣାଟକ ଓ ଝାଡ଼ଖଣ୍ଡରୁ 8 ଜଣ ଲେଖାଏଁ, ମଣିପୁରରୁ 7, ଦିଲ୍ଲୀରୁ 7, କେରଳରୁ 5, ଆନ୍ଧ୍ରପ୍ରଦେଶରୁ 3, ତେଲେଙ୍ଗାନାରୁ 4, ଆସାମରୁ 4, ଓଡ଼ିଶାରୁ 3, ମିଜୋରାମରୁ 2, ଚଣ୍ଡିଗଡ଼ରୁ 2, ଗୁଜରାଟ, ଛତିଶଗଡ଼, ମେଘାଳୟ, ନାଗାଲାଣ୍ଡ ଓ ତ୍ରିପୁରାରୁ ଜଣେ ଲେଖାଏଁ କ୍ୟାଡେଟ୍ ସାମିଲ ହେଲେ। ଯେତେବେଳେ କି ମିତ୍ର ରାଷ୍ଟ୍ରର 74 ଜଣ ବିଦେଶୀ ଜେଣ୍ଟଲମ୍ୟାନ୍ ବି ପାସ୍ଆଉଟ୍ ହୋଇ ନିଜ ଦେଶର ସେନାରେ କମିଶନ ହାସଲ କରିବେ। ବିଦେଶୀ କ୍ୟାଡେଟଙ୍କ ମଧ୍ୟରେ ଆଫଗାନିସ୍ତାନର 45, ତାଜାକିସ୍ତାନର 13, ଭୁଟାନର 9, ଲେସୋଥୋର 3, ତାଞ୍ଜାନିଆର 2 ଓ ନାଇଜେରିଆ, କିର୍ଗିସ୍ତାନର ଜଣେ ଲେଖାଏଁ କ୍ୟାଡେଟ୍ ସାମିଲ ହେଲେ। ଏହି ଅବସରରେ sword of honour Sachin Kumar Chahar, Aditya Nikhra ସ୍ୱର୍ଣ୍ଣ ପଦକ, ଅତୀତ ସେହଗଲ ରୌପ୍ୟ ପଦକ, କୁଲଦୀପ ନାନା ସାହେବ ପାୱାର ବ୍ରୋଞ୍ଜ ପଦକ, ରୋହିତ ଦିଲ୍ଲୀପ ପଟବର୍ଦ୍ଧନ ଟେକ୍ନିକାଲ ଗ୍ରାଜୁଏଟ୍ ପାଇଁ ରୌପ୍ୟ ପଦକ, ସର୍ବଶ୍ରେଷ୍ଠ ବିଦେଶୀ କ୍ୟାଡେଟ୍ ଭାବେ Bukhari Saidullah chief of army staff banner Meiktila company Thimaya ବାଟାଲିୟନକୁ ମେଡାଲରେ ସମ୍ମାନିତ କରାଗଲା। ଆଇଏମ୍ଏ ସହ ଗୟାରେ ବି ହେଲା ତ୍ରୟୋଦଶ ପାସିଂ ଆଉଟ୍ ପରେଡ୍, ଯେଉଁଠି 83 ଜଣ କ୍ୟାଡେଟ୍ ପାଲଟିଲେ ସେନାର ଅଂଶ। ପରେଡ୍ରେ ମୁଖ୍ୟ ଅତିଥି ଥିଲେ ଭାରତୀୟ ସଶସ୍ତ୍ର ବଳର ଷ୍ଟାଫ୍ କମିଟିର ଚିଫ୍ ଲେଫ୍ଟନାଣ୍ଟ ଜେନେରାଲ ସତୀଶ ଦୁଆ। ଏବେ ସବୁ ଯବାନ ହୋଇଯାଇଛନ୍ତି ପ୍ରସ୍ତୁତ ଦେଶର ସେବା କରିବାକୁ, ସେନାର ଶକ୍ତି ବଢ଼ାଇବାକୁ ଆଉ ଦେଶର ଶତ୍ରୁମାନଙ୍କୁ ଧୂଳି ଚଟାଇବାକୁ। Bureau report, news 18 Odia.
ବାଘକୁ ଦେଖିବା କ୍ଷଣି ହିଁ ସାମ୍ନାରେ ଥିବା ଲୋକମାନଙ୍କର ହୋସ୍ ଉଡ଼ିଯାଏ। ନିଜର ଜୀବନ ବଞ୍ଚାଇବାକୁ ଈଶ୍ୱରଙ୍କୁ ଡାକିବା ଆରମ୍ଭ କରନ୍ତି। କିନ୍ତୁ ଆମେ ଆପଣଙ୍କୁ ଏବେ ଦେଖାଇବାକୁ ଯିବୁ ଗୁଜରାଟର ଏକ ଏମିତି ଦୃଶ୍ୟ, ଯେଉଁଠି ଲୋକେ ବାଘୁଣୀ ସାମ୍ନାକୁ ନିଜକୁ ନିଜକୁ ଖାଇବାକୁ ନିମନ୍ତ୍ରଣ କରୁଛନ୍ତି।
ସାମ୍ନାରେ ରକ୍ତମୁଖା ବାଘୁଣୀ, ହାତରେ କୁକୁଡ଼ା, ମୃତ୍ୟୁ ସହ ମଜା କରୁଥିବା ମଣିଷ, ବାଘୁଣୀକୁ ରଗାଉଥିବା ମଣିଷ।
ବାଘୁଣୀକୁ ଶିକାର ପାଇଁ ଉସ୍କାଉଥିବା ମଣିଷ, ମୃତ୍ୟୁ ସହ ମଜା କର ନାହିଁ। ଆ ବାଘ ମୋତେ ଖା, ଆ ବଳଦ ମୋତେ ବିନ୍ଧ ଭଳି ଲୋକ କଥା ଆପଣ ତ ଶୁଣିଥିବେ, କିନ୍ତୁ ଏଠି ତ ବାଘକୁ ଖାଇବା ପାଇଁ ନିମନ୍ତ୍ରଣ ଦିଆଯାଉଛି ଆଉ ବାଘୁଣୀକୁ ଦିଆଯାଉଛି ଭୋଜି। ଏମିତି ଚିନ୍ତା କଲେ ହିଁ ଲୋମମୂଳ ଟାଙ୍କୁରି ଉଠେ, ଏମିତି କଳ୍ପନା କରି ହିଁ ଥରି ଉଠେ ଛାତି। ଭୋକିଲା ବାଘର ସାମ୍ନା କରିବା କଥା ଭାବିଲେ ହୋସ୍ ଉଡ଼ିଯାଏ। ରିଅଲ ଲାଇଫରେ ବାଘ ସାମ୍ନାରେ ମଣିଷ ବାଘ ପାଲଟୁଥିବା ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଏଠି ରିଅଲ ଲାଇଫରେ ହେଉଛି ବାଘୁଣୀର ସାମ୍ନା। ଏ ଚିତ୍ର ହେଉଛି ଗୁଜରାଟ ଗିର୍ ସୋମନାଥର। ଏଠି ଦୁଇ ଜଣ ଲୋକ ବାଘୁଣୀକୁ ଦେଉଛନ୍ତି ଚ୍ୟାଲେଞ୍ଜ। ସାମ୍ନାରେ ଛିଡ଼ା ହୋଇଛି ଭୋକିଲା ବାଘୁଣୀ, ଆଉ ଏ ବ୍ୟକ୍ତି ହାତରେ ଜିଅନ୍ତା କୁକୁଡ଼ା। କୁକୁଡ଼ାର ଶିକାର କରିବାକୁ ଅପେକ୍ଷା କରିଛି ବାଘୁଣୀ, ଆଉ ଏ ଲୋକମାନେ ଭୋକିଲା ବାଘୁଣୀ ଆଗରେ ଆରାମରେ ବସି ମସ୍ତି କରୁଛନ୍ତି, ଭିଡିଓ କରୁଛନ୍ତି। ବାଘୁଣୀ ଏପଟ ସେପଟ ଦେଖୁଛି ତ ଏମାନେ ତା ଆଡ଼କୁ କୁକୁଡ଼ା ଫିଙ୍ଗିବାର ଡ୍ରାମା କରୁଛନ୍ତି। କେମିତି କୁକୁଡ଼ା ପାଇଁ ବାଘୁଣୀକୁ ବାରମ୍ବାର ଲୋଭ ଦିଆଯାଉଛି। ବାଘୁଣୀ ଗୋଟିଏ ଝାପଟା ମାରୁଛି ଆଉ କାମ ଶେଷ। ଏମିତି ମଜା ଆଉ ମସ୍ତି ଆଣିପାରେ ମୃତ୍ୟୁ, ଆଉ ଏ ସମସ୍ତେ ହୋଇପାରନ୍ତି ବାଘୁଣୀର ଶିକାର। ପ୍ରାୟ 3 ମିନିଟ୍ ଯାଏଁ ବାଘୁଣୀ ସାମ୍ନାରେ ଶିକାର ପକାଇବାର ଡ୍ରାମା ଚାଲୁଛି। ବାଘୁଣୀ ବୁଝି ସାରିଛି ତାକୁ ସହଜରେ ଶିକାର ମିଳିବ ନାହିଁ, ତାକୁ କେବଳ କୁକୁଡ଼ା ଦେଖାଇ ଭୁଆଁ ବୁଲାଯାଉଛି। ବାଘୁଣୀ ଏବେ ମନ କରିନେଲାଣି ଯେ କୁକୁଡ଼ା ନୁହେଁ, କୁକୁଡ଼ା ବାଲାର ଶିକାର କରି ହିଁ ଭୋକ ମେଣ୍ଟାଇବ। ବାଘୁଣୀର ଉଦ୍ଦେଶ୍ୟ ବୋଧହୁଏ ଲୋକମାନେ ବୁଝିପାରିଲେ, ଆଉ କିଛି ସମୟ ଭିତରେ ହିଁ ଏମାନେ କୁକୁଡ଼ାକୁ ବାଘୁଣୀ ଆଡ଼କୁ ଫିଙ୍ଗିଦେଲେ। କୁକୁଡ଼ାକୁ ମୁହଁରେ ଧରି ଜଙ୍ଗଲ ଆଡ଼କୁ ଚାଲିଗଲା ବାଘୁଣୀ। ଶିକାର ପାଇଁ ବାଘୁଣୀକୁ ଲୋଭାଇବା ଲୋକେ ଅବୈଧ ଭାବେ ପର୍ଯ୍ୟଟକଙ୍କୁ ଗିର୍ ଜଙ୍ଗଲରେ ବାଘ ଦେଖାଇବାର ଧନ୍ଦା କରୁଛନ୍ତି। ଗିର୍ ଜଙ୍ଗଲରେ ଏମିତି ଭିଡିଓ ବହୁ ସମୟରେ ସାମ୍ନାକୁ ଆସେ, ଯେଉଁଥିରେ ବାଘଙ୍କର ଅବୈଧ ଶୋ ଦେଖାଇବା ବାହାନାରେ ପର୍ଯ୍ୟଟକଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଆଯାଏ। କିନ୍ତୁ ଏମିତି ଶୋ କେତେବେଳେ ବି ହୋଇପାରେ ମୃତ୍ୟୁର show. Bureau report, news 18 Odia.
ପରୀକ୍ଷାରେ ପାସ୍ ହେବା ପରେ ପ୍ରତି ଛାତ୍ର ନିଜ ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ତାର ସଫଳତା ପଛରେ ଗୁରୁଙ୍କର ହାତ ନିଶ୍ଚୟ ଥାଏ। କିନ୍ତୁ ମୁମ୍ବାଇରେ ଯେତେବେଳେ ଜଣେ ଗୁରୁ ନିଜର ଛାତ୍ରଙ୍କର ହାତ ଛାଡ଼ିଦେଲେ, ସେତେବେଳେ ଛାତ୍ର କିଛି ଏମିତି କଲେ ଯାହା ଗୁରୁଙ୍କୁ ଦେଲା ଶିକ୍ଷା।
ବ୍ୟାଣ୍ଡ ବାଜା, ଗଳାରେ ମାଳ ଆଉ ଏ ଶୋଭାଯାତ୍ରା। ମୁମ୍ବାଇ ରାସ୍ତାରେ ଯିଏ କେହି ବି ଏ ଶୋଭାଯାତ୍ରାକୁ ଦେଖିଥିବ ସେ ଭାବୁଥିବ ପ୍ରକୃତରେ କଥା କଣ। କିନ୍ତୁ ଏମାନେ ତ ନିଜ ମସ୍ତିରେ ମସଗୁଲ ଥିଲେ, ଖୁସିରେ ଥିଲେ ଭରପୁର। ଖୁସି ବି ଏମିତି ଯାହାର ପରିପ୍ରକାଶ କେବଳ ଜଣେ ଗୁରୁଙ୍କୁ ତାଙ୍କ ଭୁଲର ଅନୁଭବ କରାଇବ ତାହା ନୁହେଁ, ବରଂ ତାଙ୍କୁ ଲଜ୍ଜିତ କରିବା ଭଳି। ଆପଣ ଭାବୁଥିବେ ପ୍ରକୃତରେ କାହିଁକି ଏ ଶୋଭାଯାତ୍ରା? ତେବେ ଶୁଣି ନିଅନ୍ତୁ, ଏ ଶୋଭାଯାତ୍ରାରେ ଯାଉଥିବା ଏ ସମସ୍ତେ ଛାତ୍ର। ମୁମ୍ବାଇରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ରେଜଲ୍ଟ ଆସିଲା, ଯାହାପରେ ଛାତ୍ରମାନଙ୍କର ଏହି ଗ୍ରୁପ ଖୁସିରେ ଉଛୁଳି ଉଠିଲେ ଆଉ ଉତ୍ସବ ମନାଇବାକୁ ଏମିତି ରାସ୍ତାକୁ ବାହାରି ଆସିଲେ। ଏହି ଉତ୍ସବ ପରୀକ୍ଷାରେ ଟପ୍ପର ହେବାର ନୁହେଁ, ବରଂ 51% ନମ୍ବର ରଖିବା ପାଇଁ। କାରଣ ଏ ଛାତ୍ର ବାବଦରେ ବଡ଼ ଭବିଷ୍ୟବାଣୀ କରିଥିଲେ ଗୁରୁ, ଛାତ୍ର ଜଣକ ବୋର୍ଡ ପରୀକ୍ଷାରେ କେବେ ପାସ୍ କରିପାରିବ ନାହିଁ। କିନ୍ତୁ ଛାତ୍ର ଜଣକ ପରୀକ୍ଷା ପାଇଁ କଠିନ ପରିଶ୍ରମ କଲା। ପରୀକ୍ଷା ଫଳରେ ଦେଖାଗଲା ତାର ପରିଶ୍ରମର ଫଳ। 51% ନମ୍ବର ରଖି ପରୀକ୍ଷାରେ ପାସ୍ କଲା ଛାତ୍ର। ଆଉ ଏହି କଥାର ଖୁସି ମନାଇବାକୁ ଛାତ୍ରମାନେ ବ୍ୟାଣ୍ଡ ବାଜା ନେଇ ବାହାରି ଗଲେ ଶୋଭାଯାତ୍ରାରେ, ଜଣେ ଶିକ୍ଷକଙ୍କୁ ଏକଥା ଜଣାଇବା ପାଇଁ ଯେ ସେ ଛାତ୍ରର ମନୋବଳ ଭାଙ୍ଗିଲେ, ତାକୁ ସାହାଯ୍ୟ କଲେ ନାହିଁ। କିନ୍ତୁ କେମିତି ଜଣେ ଶିକ୍ଷକ ଛାତ୍ରକୁ ଫେଲ୍ ହେବାର ଭବିଷ୍ୟବାଣୀ କରିପାରିବେ? ସଫଳତା ପାଇଁ ପରିଶ୍ରମ କରିବାକୁ ଶିକ୍ଷା ଦେବା ବଦଳରେ ତାର ହାତ ଛାଡ଼ିପାରିବେ? କିନ୍ତୁ ଏ ଛାତ୍ର ତ ପ୍ରମାଣ କଲା ଯେ ପରିଶ୍ରମ କଲେ ସବୁକିଛି ସମ୍ଭବ। Bureau report, news 18 Odia.
ଯଦି ଆପଣ ଅଫିସ, କଲେଜ ବା କେଉଁଠିକୁ ଏକୁଟିଆ ଯିବାକୁ ପସନ୍ଦ କରନ୍ତି, ତେବେ ଏହି ଖବର ଆପଣଙ୍କର ମନ ଖୁସି କରିଦେବ। ଆଜ୍ଞା ହଁ, ଓଲା ଉବର ଭଳି ଏବେ ରାସ୍ତାରେ ବାଇକ୍ ଟ୍ୟାକ୍ସି ବି ଦୌଡୁଛି, ଯାହା ଆପଣଙ୍କୁ ଭିଡ଼ରୁ ମୁକ୍ତି ଦେବା ସହ ନିର୍ଦ୍ଦିଷ୍ଟ ସମୟରେ ଯେ କେଉଁଠି ବି ପହଞ୍ଚାଇଦେବ।
ଏବେ ଆଉ ବସ୍କୁ ଅପେକ୍ଷା କରିବା ଦରକାର ନାହିଁ। ଟ୍ୟାକ୍ସିର ବେଶୀ ଭଡ଼ା ଆଉ ଚିନ୍ତିତ କରିବନି, ଅଟୋବାଲାଙ୍କ ସହ ବକବକ ବି ନୁହେଁ। କେବଳ ଫୋନ୍ କରନ୍ତୁ ଆଉ ଆପଣଙ୍କ ଗାଡ଼ି ହାଜର ହୋଇଯିବ। ଆଜ୍ଞା ହଁ, ମେଟ୍ରୋ ସହର ଭଳି ଏବେ ତାମିଲନାଡୁରେ ଆରମ୍ଭ ହୋଇଯାଇଛି Rapido bike taxi service. Bengaluru ଭିତ୍ତିକ କମ୍ପାନୀ ରାପିଡୋ କୋଏମ୍ବାଟୁରରେ ଆରମ୍ଭ କରିଛି ବାଇକ୍ ଟ୍ୟାକ୍ସି ସର୍ଭିସ, ଯାହାର ଅର୍ଥ ସ୍ପଷ୍ଟ, ଏବେ ଟ୍ରାଫିକ୍ ଜାମ୍ ଫଳରେ ଅସନ୍ତୁଷ୍ଟ ହେଉଥିବା କୋଏମ୍ବାଟୁରର ଲୋକେ ଏ ବ୍ୟବସ୍ଥା ଫଳରେ ଅନେକ ସୁବିଧା ପାଇବେ। ଏବେ ବଡ଼ ସହରରେ ଅନେକ ଲୋକେ କ୍ୟାବ୍ର ବ୍ୟବହାର କରୁଛନ୍ତି, କିନ୍ତୁ ଜାଣି ନିଅନ୍ତୁ କେମିତି ରାପିଡୋ ବାଇକ୍ ଟ୍ୟାକ୍ସିର ବ୍ୟବହାର କରିବେ ଆପଣ। ପ୍ରଥମେ ସ୍ମାର୍ଟଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ରାପିଡୋ ଆପ୍ ଡାଉନଲୋଡ୍ କରନ୍ତୁ। ଆପ୍ରେ ନାଁ ଓ ମୋବାଇଲ ନମ୍ବର ଦେଇ ନିଜର ପଞ୍ଜୀକରଣ କରାନ୍ତୁ। ଏହାପରେ ଆପଣ ନିଜର ରାଇଡ୍ ବୁକ୍ କରିପାରିବେ, ଯାହାପରେ ବାଇକ୍ର ଡ୍ରାଇଭରର ମୋବାଇଲ ନମ୍ବର ଆଉ ବାଇକ୍ର ନମ୍ବର ଆପଣଙ୍କ ମୋବାଇଲକୁ ଆସିବ। ଡ୍ରାଇଭରକୁ ଫୋନ୍ କରନ୍ତୁ ଆଉ ନିଜ ବାଇକ୍ ଡ୍ରାଇଭର ମଜା ନିଅନ୍ତୁ। ଯେତେବେଳେ ଲୋକେସନରେ ପହଞ୍ଚିବେ, କ୍ୟାସ୍ ବା ଅନଲାଇନ୍ ପେମେଣ୍ଟ କରନ୍ତୁ। ଯେଉଁମାନେ ଏହି ବାଇକ୍ ଡ୍ରାଇଭର ମଜା ନେବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ କହିଦେଉଛୁ ଯେ ଅନ୍ୟ ମେଟ୍ରୋ ସହର ଭଳି ଏବେ କୋଏମ୍ବାଟୁରରେ ବି ପ୍ରଥମ ବାଇକ୍ ରାଇଡ୍ ମାଗଣା ମିଳୁଛି। ବାଇକ୍ ରାଇଡ୍ରେ ମୂଳ ଭଡ଼ା ରଖାଯାଇଛି 15 ଟଙ୍କା। ଏହାପରେ ପ୍ରତି ମିନିଟ୍ ପାଇଁ 20 ପଇସା ଆଉ ପ୍ରତି କିଲୋମିଟରକୁ 3 ଟଙ୍କା ନିଆଯାଉଛି। ଏଣୁ ଯଦି ଆପଣ ଏକୁଟିଆ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି, ତେବେ ବାଇକ୍ ଟ୍ୟାକ୍ସି ସର୍ଭିସ ଆପଣଙ୍କ ପାଇଁ ଲାଭଜନକ ହେବ। Bureau report, news 18 Odia.
ଗତ କିଛି ଦିନ ଭିତରେ ଆମ ରାଜ୍ୟକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଛି କେତେକ ଅଜବ ଗଜବ ଖବର। ତାହା ହେଲା, ପିଅନ ଚପରାସି ଚାକିରି ପାଇଁ ଆବେଦନ କରିଛନ୍ତି ପିଏଚ୍ଡି ମାଷ୍ଟର ଡିଗ୍ରୀ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ। ଆମ କହିବାର ଉଦ୍ଦେଶ୍ୟ, କେମିତି ଚାକିରି ପଛରେ ଧାଉଁଛନ୍ତି ଆମର ଶିକ୍ଷିତ ଯୁବକ ଯୁବତୀ। କିନ୍ତୁ ଦେଶରେ ଏମିତି ଉଦାହରଣର ଅଭାବ ନାହିଁ, ଯେଉଁଠି ଶିକ୍ଷିତ ଯୁବକ ଯୁବତୀ ଚାକିରି ପଛରେ ନ ଧାଇଁ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ନିଯୁକ୍ତି ଦେଉଛନ୍ତି। ଆଜି ଆମେ ଆପଣଙ୍କୁ ଭେଟାଇବୁ ଭଦ୍ରକ ଜିଲ୍ଲାର ଜଣେ ଏମିତି ମହୁ ଚାଷୀଙ୍କୁ, ଯିଏ ସରକାରୀ ଚାକିରି ପଛରେ ନ ଧାଇଁ ସରକାରୀ ଯୋଜନାକୁ ବିନିଯୋଗ କରି ପାଲଟିଛନ୍ତି ସଫଳ କୃଷି ଉଦ୍ୟୋଗୀ।
ଉପରେ ଚାଳ ଛପର, ତଳେ ଧାଡ଼ି ଧାଡ଼ି ହୋଇ ବସିଛି କାଠ ବାକ୍ସ। ବାକ୍ସ ଭିତରେ ମହୁମାଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ବାଲିଗଡ଼ିଆର ମହୁଚାଷୀ ଶଶିକାନ୍ତଙ୍କ ମହୁ ଫାର୍ମର। ଜଣେ ସଫଳ ମହୁଚାଷୀ ଭାବେ ଶଶିକାନ୍ତଙ୍କର ରହିଛି ଖ୍ୟାତି। ନିଜ ଘର ପାଖରେ କରିଥିବା ଏ ଫାର୍ମରେ 100ରୁ ଅଧିକ ବାକ୍ସ ବସାଇ କରୁଛନ୍ତି ମହୁ ଚାଷ। ମହୁ ଉତ୍ପାଦନ କରି ବିକ୍ରି କରିବା ସହ ଅନ୍ୟ ଚାଷୀଙ୍କୁ ମହୁମାଛି ବିକ୍ରି କରି ବି ଲାଭ ଉପାର୍ଜନ କରୁଛନ୍ତି।
ମହୁ ଚାଷ ଚାଲିଛି, ଏଥର ବି ଭଲ ଚାଷ ହେଇଛି। ସବୁ ବର୍ଷ ଏଇ 5-7 ବର୍ଷ ଭିତରେ ଯାହା ଚାଷର ଅନୁଭବ କରିଥିଲୁ, ଏ ବର୍ଷ କିନ୍ତୁ ମହୁ ସଫିସିଏଣ୍ଟ ମହୁ ବି ଏଥର ଅମଳ ହେଇଛି। ଗୋଟେ ବାକ୍ସ ପିଛା 5 କିଲୋ, 7 କିଲୋ, 8 କିଲୋ ବି ବାକ୍ସ ମହୁ ଦେଇଛି। ଏଥର ସବୁବେଳେ ଅଧିକ ପ୍ରଡକ୍ସନ୍ ବି ଆମେ ମହୁ କରୁଛୁ।
ସେ ତ ମୁଁ ଦେଖୁଛି ସେ ଚାଷ କରୁଛନ୍ତି, ବାହାରକୁ ମଧ୍ୟ ସେମାନେ ସେ ମହୁ ସପ୍ଲାଏ କରୁଛନ୍ତି। ପାଖ ଆମ ଭଦ୍ରକ ଜିଲ୍ଲାରେ ମାନେ ଅନେକ ଲୋକ ଆସିକି ନେଉଛନ୍ତି, ମହୁ ନେଉଛନ୍ତି ଏବଂ ମାନେ ମହୁଟା ମଧ୍ୟ ବାହାରକୁ ମଧ୍ୟ ସେ ପଠାଉଛି, ଭୁବନେଶ୍ୱର ତାଙ୍କ ଷ୍ଟଲକୁ ପଠାଉଛି।
ପାରମ୍ପରିକ କୃଷି ପରିବର୍ତ୍ତେ ଉଦ୍ୟାନ କୃଷିକୁ ଜୀବିକା କରିଛନ୍ତି ଶଶିକାନ୍ତ। ପ୍ରଥମେ ସୂର୍ଯ୍ୟମୁଖୀ ଚାଷ କରୁଥିଲେ, ସେଥିରୁ ଭଲ ଉପାର୍ଜନ କରିବା ପରେ ଏବେ ମହୁ ଚାଷ ଉପରେ ଦେଇଛନ୍ତି ଗୁରୁତ୍ୱ। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ସେ ନିର୍ମାଣ କରିଛନ୍ତି ଏହି ଫାର୍ମ। ଋଣ ସହ ତାଙ୍କୁ 2 ଲକ୍ଷରୁ ଅଧିକ ଟଙ୍କାର ସବସିଡି ବି ମିଳିଛି। ମାତ୍ର 2ଟି ମହୁବାକ୍ସରୁ ଆରମ୍ଭ କରିଥିବା ଶଶିକାନ୍ତ ଏବେ ବର୍ଷକୁ ମହୁ ଚାଷରୁ 1.5 ଲକ୍ଷ ଟଙ୍କାରୁ ଅଧିକ ଉପାର୍ଜନ କରୁଛନ୍ତି। ଶଶିକାନ୍ତଙ୍କ ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଏବେ ଏ ଅଞ୍ଚଳର ବହୁ ଲୋକେ ମହୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏହାଛଡ଼ା ଯାଜପୁର, କେନ୍ଦୁଝର ଜିଲ୍ଲାରୁ ବି ଚାଷୀମାନେ ଆସି ମହୁ ଚାଷ ବାବଦରେ ଶଶିକାନ୍ତଙ୍କଠାରୁ ତାଲିମ ନେଉଛନ୍ତି।
ଶଶିବାବୁ 12 ବର୍ଷ ହେଲା ମହୁ ଚାଷ କଲେଣି, ଆଉ ତାଙ୍କ ପ୍ରେରଣାରେ ମଧ୍ୟ ଆମେ ବି ଟ୍ରେନିଂ ଆମକୁ ପଠେଇଛନ୍ତି, ଆମେ ମଧ୍ୟ ଟ୍ରେନିଂ ବି ଯାଇଛୁ। ଆଉ ଆମ ପାଖରେ ମଧ୍ୟ ବି ସେ ମହୁ ବାକ୍ସ ଆଣିକି ରଖିଛନ୍ତି। ଆମେ ବି କିଛି କିଛି ମହୁ ମାନେ ତା ଦେହରୁ ମଧ୍ୟ ବାହାର କରିକି ତାଙ୍କୁ ଦେଉଛୁ।
ପ୍ରଥମେ ପ୍ରଥମେ ସେ କିଛି ପାଉନଥିଲା, କିନ୍ତୁ ଯେତେବେଳେ ଚାଷ ପ୍ରତି ତାର ଅଭିଜ୍ଞତା ଆସିଗଲା, ଆମେ ଦେଖୁଛୁ ସେ ଭଲ 2 ପଇସା ଇନକମ୍ କରୁଛି, କ୍ଷତି ଏଥିରେ କିଛି ନାହିଁ। ଅନ୍ୟାନ୍ୟ ଧନ୍ଦା ବୁଝିକି ବୁଝି ହେବ, ଘରେ ଜିନିଷଟା ରହିଲା ଚାଷଟା। ଆଉ ଉପକାରିତା ବିଷୟରେ ଯାହା କହୁଛନ୍ତି, ମୁଁ ତ ଗୋଟେ ହେଉଛି ଔଷଧ।
ଆଜିକାଲି ସାଧାରଣତଃ ଆମେ କୃଷି ବିଜ୍ଞାନ ଆମେ ଦେଖୁଛୁ ଯେ ଯେତେବେଳେ ପରାଗ ସଙ୍ଗମ ପାଇଁ ଯେତେବେଳେ ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ଯେତେବେଳେ ଦେଖାଯାଉଛି ଆମ ପରାଗ ସଙ୍ଗମ ଯେମିତି ଅଭାବ ରହୁଛି, ଯେଉଁଟାକି ସଫଳ ଭାବରେ ବେଶୀ ଅମଳ ମିଳୁନାହିଁ। କିନ୍ତୁ ମହୁମାଛି ଦଳ ଯଦି ଆପଣ ପାଖରେ ରଖିବେ, ତାହେଲେ ସେଥିରେ ପରାଗ ସଙ୍ଗମ କରି ଅନ୍ୟାନ୍ୟ ଫଳ ପନିପରିବା ମଧ୍ୟ ଚାଷୀ ଅଧିକ ଲାଭବାନ ହେଇଥାଏ।
ଏବେ ଯୁବପିଢ଼ି ସରକାରୀ ଚାକିରି ପଛରେ ଧାଉଁଥିବା ବେଳେ ସରକାରୀ ଯୋଜନାର ସଦୁପଯୋଗ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ଶଶିକାନ୍ତ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଜାଲ ନିଯୁକ୍ତି ରାକେଟ। ରେଳବାଇରେ ନିଯୁକ୍ତି ନାଁରେ ଯୁବକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଏଥିରେ ସମ୍ପୃକ୍ତି ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଚୁକ୍ତିଭିତ୍ତିକ ରେଳବାଇ ଆସିଷ୍ଟାଣ୍ଟ ଗୁଡ୍ସ ଗାର୍ଡ ପଦ ପାଇଁ ଏମାନେ ବିଜ୍ଞାପନ ଦେଇଥିଲେ। ଆଉ ଯେତେବେଳେ ଏଥିପାଇଁ ପିଲା ଆବେଦନ କଲେ, ସେମାନେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଟଙ୍କା ଏବଂ ବାୟୋଡାଟା ରଖିଲେ। ହେଲେ ଆଶାୟୀଙ୍କୁ ନା ଚାକିରି ମିଳିଛି ନା ଟଙ୍କା। ଜଣଙ୍କ ପିଛା 40,000 ଟଙ୍କା ଲେଖାଏଁ ନେଇଥିବା ପ୍ରାୟ 10 ଜଣ ଅଭିଯୋଗ ଆସିଲାଣି। ତେବେ ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଅଫିସକୁ ସିଲ୍ କରିଛି।
ପେପର, ସମ୍ବାଦ ପେପରରେ ବାହାରିଥିଲା, ଆଡ଼ ବାହାରିଥିଲା ପେପର, ଦେଖିକି ଆସିଥିଲୁ। ବାହାରିଥିଲା ରେଲୱେରେ ଆସିଷ୍ଟାଣ୍ଟ ଗୁଡ୍ସ ଗାର୍ଡ଼, ଗାର୍ଡ଼ ତ ଲେଖା ହେଇଛି। ଦେଖିକି ଆସିବା ପରେ ଫୋନ୍ କଲୁ, ଆସନ୍ତୁ ବୁଝିବା ପାଇଁ। ପହଞ୍ଚିଲା ପରେ ଗୋଟେ ଫର୍ମ ଅଛି ଦେଖେଇଲେ, ସେ ଲେଖାହେଇଛି ୟୁନିଭର୍ସାଲ ରେଲ୍ ଇଣ୍ଡିଆ ଲିମିଟେଡ଼ ଲେଖା ହେଇଛି। କହିଲେ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ମୁଁ କହିଲି ଏତିକି କଥା କହିଛନ୍ତି ତ ତା 5 ମିନିଟ୍ ପରେ ଏମାନେ ପହଞ୍ଚିଲେ। ସବୁ ଠକେଇ କରୁଥାଇପାରେ, ଆମେ ଜାଣିପାରୁନୁ କଥାରୁ କିଛି କଥା। ଧର ସିଏ କହିଲେ ଭଲ କଥା ବି, ବ୍ୟବହାର ବି ଦେଖିଲୁ ଭଲ ବୁଝିଲେ, ଆମେ ଜାଣିବୁ କେମିତି?
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।